ଫ୍ରେଣ୍ଡସ୍, ମନୋଜ ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମର ଏଠି ପଣସ ଚିଲି ହେବ। ପ୍ରଥମେ ପଣସ ପକୋଡ଼ା କରାହେବ, ତାପରେ ଚିଲି କରାହେବ। ଆସନ୍ତୁ ଦେଖିବା କେମିତି ପଣସ ଚିଲି ହେଉଛି।
ଆମ ପରିଚୟ ନା।
ଇଏ ହେଉଛି ଆମର ଲାଲା, ଆଉ ଇଏ ମୋ ଶଳା ବୁଲୁ।
ମୁଁ ବିଣେଇ ଭାଇ।
ବର୍ତ୍ତମାନ ଆମର ପଣସ କଟା ଚାଲିଛି ଆଉ ଆମର କ୍ୟାମେରାମ୍ୟାନ୍ ଦାସ କ୍ୟାମେରା ଧରିଛନ୍ତି ଆଉ ଜୁଲୁ ଭାଇ ଆମର ରୋଷେଇରେ ବ୍ୟସ୍ତ। ବର୍ତ୍ତମାନ ଚାଲନ୍ତୁ, ଆସନ୍ତୁ ପଣସ ଚିଲି କରାହବ।
ରଖିଲି।
କେତେ କଣ କରୁଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ଆମେ ତ ବିନା ପଇସାରେ ଖାଉଛନ୍ତି।
ଦେଖିପାରୁଥିବେ ଆପଣ, ବର୍ତ୍ତମାନ ସେ ତାକୁ ଆମର ସିଝା ସରିଛି। ମନେ ନଥିଲା ଭିଡ଼ିଓ କରିବା ପାଇଁ। ସିଝା ସରିକିନା ବର୍ତ୍ତମାନ ସେଥିରେ କିଛି
ଯଦି ମନ ନଥିଲା ଆପଣ କି ଲୋକ?
କର୍ଣ୍ଣଫ୍ଲାୱାର ଆଉ ଇଏ ମଇଦା ଅଲରେଡ଼ି ମିଶେଇ କରି ଦିଆ ହେଇ ସରିଛି। ୟା ପରେ
ସେ ପକେଇଲା।
ୟା ପରେ ଆକୁ ଛଣାଯିବ।
ଆଉ ଗୋଟେ ଥିବ ନା, ଗୋଟେ ପଲିଥିନରେ ଦବୁ, ମୁଁ ଏଇଟା ଏସି ସାର୍ଙ୍କୁ ଟିକେ ନେଇଯିବି ଖାଇବା ପଳେଇବା।
ଏଇଟା ଦେଖୁନ।
ପକଉନୁ ଏ, ଆଉ ଟିକେ ଡାଉନ ପକଉନୁ।
ତାକୁ ଏସି ଘରକୁ ପଳେଇ ପଣସ ଆଣିବାକୁ।
ଆଉ ପକା।
ଆଉ ପକା, ଆଉ
ସାଇଡ଼ରେ ପକା।
ଏଇ ଦେଖି।
ପକା।
ଆଉ ହଉ, ହେ ଆଉ ପକା।
ଏ, ଉପରେ ପକେଇଲା।
ଏସି ଘର ଦେଖିକି ପଣସ ଆଣିବାକୁ ଗଲା, ଦେଖିବୁ। ଇଏ ମନ ବିଷୟରେ 10 ବର୍ଷ ହେଲାଣି ରହିଲାଣି।
ଆସିନି।
ଆଣିଛନ୍ତି। ଆଉ ଟିକେ ପକେଇ ଦଉଛି ଏ ସାଇଡରେ।
ନାଇଁ।
ନାଇଁ, ଆଉ ପକାନି, କାହିଁକି ଆଉ ପକେଇ ଚାଲିଛୁ?
ଆରେ ପୁଣି ସିଝିବନି, କୋଉଟା ସିଝିବ?
ଦିଟାକ ରସୁଣ ଭିତରେ ନା?
ହଁ, କାଟିଦେ।
ଏଇ ଅଦା ଦିଟାକ ଧୋଇକି ଗୁଣ୍ଡ କରିକି କାଟେ। ଅନା ଅନା ଇଏରେ।
କଣ ମୁଁ ଛାଣିବି ନା ତେଲ ନେବି?
ଆରେ ମୁଁ ଅଛି। ଦେ ରେ, ଆରି ଆରି କର, ଆରେ ଆରି କର, ଖାଲି ଏଇ ସେଇ ଯାହା ଚାରିଟା ଠିଆ କରିବି ଆମକୁ ବୟସ ହେଇଯାଉଛି।
ପକା ପକା।
ପିଆଜ ଆଣି ପକେଇବା।
ଓ, ଏଇଟା ଅମୁଲ ନାହିଁ ବୋଲି ଦିଆ ନାହିଁ।
ଗରମ ପାଣି କରିବା କଥା ଯେ।
ହୁଁ।
ଭିତରେ ବସେଇ ଟିକେ।
ନା।
ଆଗ ବସା, ଆଗ ବସା।
ହାଟ ଗଲେ କଣ କରିବି? ମତେ କିଛି ଆଣୁନୁ ପନିପରିବା, ହାଟରେ କଣ କରିବି?
ଏଇଟା କଣ ଏତେ ଟାଣ ହେଇଛି?
ଭାଇ, ମତେ ଭୋକରେ ମୋ ପେଟ, ମୁଁ ଖାଇନି।
ହଉ, ପିଆଜ କାଟି
ଭିଡ଼ିଓ କରିବା ଟାଇମ୍ ନାହିଁ। ଏଇ ଏବେ ଏଇ ଚାକୁ ଖାଇଦେଲି, ଭିଡ଼ିଓ କରିଥା।
ଏଇ।
ଏ ଭାଇ।
କିଏ ବେ?
ଏ ବର୍ତ୍ତମାନ ତିନିଟା ଜିନିଷ ରହିଲା। ମୁଁ ତାକୁ ସବୁ ଏଇଟା ପୋଛା ପୋଛି କରୁଛି।
ସେ କିଛି କାମ ନାହିଁ ନା?
ଚିଲି ସସ୍ ନାହିଁ?
ଚିଲି ନାହିଁ, ଚିଲି ନାହିଁ। ନା।
ସୋୟା ସସ୍ କରିଦବ।
କଣ ହେଇଗଲାଣି ତ, ପକେଇଦେଲେ ହବ ଆଉ।
କାଇଁ?
ତାତି ଦବ ନାଇଁ, ଥଣ୍ଡା ହେଇଗଲା ତାତି।
ଫ୍ୟାନ୍ ଅଛି ଟିକେ ଭଲ ହୁଅନ୍ତା।
ଫ୍ୟାନ ଆଉ ହାତ।
What is?
ପାଣି ଟିକେ ଲାଗିବ ବୋଧେ ନା? କଲର ହେଇଗଲା ଆଉ।
ଫ୍ୟାନ୍ ଅଛି ତୋର?
ଫ୍ୟାନ୍ ଅଛି। ଇଏ ଦେଶୀ ଚିଲି ପଣସ କୋବି, ଏ ପଣସ କୋବି ବିନା କଲରରେ ଆମର ହଉଛି।
ଦେଖନ୍ତୁ, ଏଠି ଆମର ଲାଲା ସାଲାଡ଼ ତିଆରି କରୁଛି। ସବୁ ଆମର ହେଇସାରିଲାଣି ଅଲରେଡ଼ି, ଏବେ ଆମେ ଖାଇବୁ।
ଆରେ ମଦ ଆଣ ମଦ। ପଳେଆ ପଳେଆ, ତୁ କଣ ଆଣିବୁନି? ତୋ କଥା ଆଣିଯିବୁ।
ନାଇଁ, ଏ କୁକୁଡ଼ା ହଗୁଛି।
ପିଲା ଦେଖିଲେ କଣ ମନ ତ ପୁରା ଏକା ଖାଉଛି ଏତେ ପ୍ରକାର।
ଏଇ ଆମର ଆଜିର
ସାଲାଡ, ଡାଲମା, ଅରୁଆ ଭାତ,
ଇଏ ସାଲାଡ଼, ଡାଲମା, ବାଡ଼ିଆ ଡାଲମା, ଅରୁଆ ଅନ୍ନ,
ଚିଲି ପଣସ, ପୋଡ଼ା ପାମ୍ପଡ଼,
ପଣସ ଚିଲି, ପାମ୍ପଡ଼ ସେକା,
ଶାଗ, ନଡ଼ିଆ ଶାଗ, ଦହି ବାଇଗଣ, ଆଉ ଆସୁଛି ଥଣ୍ଡାଟା।
ଆଉ
କାଜୁ।
ଏ କାଜୁ, କାଜୁ, କାଜୁଟା କାଇଁ?
ତା ଭିଡ଼ିଓ ତ ପାଠେଇ ଦଉଛ ଆସିବନି ଯେତେବେଳେ।
ପୁରା ଭଲରେ କରିବି, ମୁଁ ଯେମିତି ଆସିବି।
ମୁଁ ଯେମିତି ଆସିବି।
ମୁଁ ଏଇନା କରିଛି ବିଆଡି ମାଇମି ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଘରୁ ଆସିକି ରୋଷେଇ କରୁଛି, କଣ ବଡ଼ କଥାଟା?
ହଁ, ମୁଁ ଯାଇବି ଆଡିଡାସ ସିଏଲ ସାର୍ଟିଫିକେଟ ସହ।
ଏଠି ବର୍ତ୍ତମାନ ଆଜି ଖିଆ ହବ ଆମର କଦଳୀ ପତ୍ରରେ ଖାଇବାର ମଜା ଗୋଟେ ନିଆରା। ଏବେ ଏଇ କଦଳୀ ପତ୍ରରେ ଆମେ ସମସ୍ତେ ଖାଇବୁ। ଆସନ୍ତୁ ଖାଇବା। ଆପଣମାନେ ବି ଘରେ ଏମିତି ରୋଷେଇ କରି ଖାଆନ୍ତୁ।
ଦି ଘଣ୍ଟା
ସମସ୍ତେ।
ଭାତ ହେଲାନି ବୁଲୁ ସେ ଭାତ।
ଦେ ଆଉ ଦେ।
ଏଇଟା ଫଟା କିନ୍ତୁ।
ତମେ ଆଇଟମ ବାଢି ବାଢି ଚାଲ। ସେଥିରେ ଲୁଣ ପକା, ଲୁଣ ପକା ଦେରେ।
ଟିଫିନ ଦଉନୁ।
ଫଟା ନାଇଁ।
ଦହି ସାଲାଡ ଲୁଣ ପକା। ଦହି ସାଲାଡ ଆଜ୍ଞା, ଲୁଣ ପକାନ୍ତୁ।
ଏଇଟା ଅଗଟା କାଟିଦେଲୁ।
କଟାଇଛି ସହ, ତୁ ଭାବୁଛୁ କଟାଇନି ନା କଣ?
ଆରେ ମୁଁ ଆରେ ଏମିତି କାଇଁ ଖେଳୁଛୁ ଭାତ କରୁନ ଏମିତି?
ସିଧା ଲମ୍ବା କରି, ଲମ୍ବା କରି ମୁଁ କହୁଥିଲି ସେଇ।
ଲମ୍ବା କରିକି ନା ଗୋଟେ ବାଇଟ୍।
ବର୍ତ୍ତମାନ ଏଟା ଦେଶୀ ଖାଇବା ଆମର ସେତିକି ହବ।
ଏଟା
ସବୁ ବାଢ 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 ଜଣେ।
ବାଢୁନ ନୀରବରେ ହେଇ ଶୁଖିଲା ଭାତ ଖାଇଦେବି।
ଏ ଶଳା, ପାଣି ଟିକେ ଦେଇଦିଅ ତାକୁ।
ଭାତ ଯାହା ଅଛି ପୋଛି ଦଉନୁ ହାତରେ।
ହଁ, ପୋଛୁଛି ବା।
ଏଟା କବାଟ କି ଖୋଲି ଦେଇଛି ବୋଧେ।
ଆରେ।
ଲାଲା ଦେଇଗା, ଲାଲା ଦେଇଗା।
ଏଇ କବାଟ ଦେଇଦଉନୁ, ସିଏ ଆସୁ।
ଝରକା ପଟେ ବସିବା ଝରକା।
ଝରକାଟା ଦେଇଦେ।
ଆସନ୍ତୁ।
ସିଏ ଆସିବ, ସିଏ ଯିବ ତାର।
ସେ ଜାଣିଛି, ସେ ଜାଣିଛି ମନ ଦେଇ ଜାଣିବ।
ଭାତ ପାଇନି।
ଆର ଭାତ ଆସିବ ଆଉ।
ଭାତ ଗଦା ହେଇଛି ପଦାରେ।
ବାଢ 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 ସାର୍, ବାଢ ବାଢ।
କେଜି ଆଣିଥିଲେ ହେଇଥାନ୍ତା ନାଇଁ? ଏଇଟା ବଢିଆ ବଢିଆ।
ଭାତ ଦୁଇଟା ରହିବା ପାଇଁ ଭାତ।
ପୁରା ତ
କେତେ ଚାଉଳ କେତେ ଆଣୁଥିଲୁ?
ଏ ଲୁଣ ଦେ ଦାସ, ଲୁଣ ପକା। ଏଇ
ବସା ଲୁଣ ପକେଇଲେ ଏଥିରେ।
ଲୁଣ ଦଉନି, ଦାସ ପାଖରେ।
ଲୁଣ ଲଙ୍କା ଟିକେ ଚକଟି ଏଥିରେ।
ଦାସ ଲୁଣ ଟିକେ ଦେ।
ଦବା ଦବା ଦବା।
ଲୁଣ ପକେଇ ଟିକେ।
ନେ, ଲଙ୍କା ଲଙ୍କା ଟିକେ ଚକଟି ଦେ। ଚକଟି ଲଙ୍କା ଚକଟି।
କଣ ଖାଇବି, କଣ ଖାଇବି, କଣ ଖାଇବି, କଣ ଖାଇବି?
ଏ ଭାଇ, କି ଚିଲି କୋବି ବେ, ଏ ଚିଲି ପଣସ।
ବଢିଆ ହେଇଯାଉଛି। ମୁଁ କହୁଥିଲି ଟେଷ୍ଟ ଆସୁନା। ଦେଇଯାଉ ଦିନେ ବାଡ଼େଇକି କରିବି। ଆମେ ଛାଣିଦେଲୁ ଆଜି।
ଆଉ ଥରେ କରିଦେଇଛି, କରିବ।
ଲାଷ୍ଟ ଗୋଟେ ଫଟୋଟେ ମାରିବା ଆଉ।
ଏମିତି ଫଟୋ ମାନେ ଲାଷ୍ଟକୁ ମାରିବ, ଏଇ ଇଏ ମାର।
ସାଲଡ଼ କାଟି।
ଦାସ, ଲୁଣ ପକେଇଲୁ? ଦାସ, ଲୁଣ ପକେଇଲୁ?
ପକେଇଲେ ଆଉ ଟିକେ ଖାଇବ ଦିଅ।
ଅଭ୍ୟକୁ ଡାକ ବି, ଆସିବ ଚାଲି ଚାଲି।
ଫାଇନାଲି ଆମର ଖାଇବା ସରିଗଲା, ଦେଖିପାରୁଥିବେ।
ପୋଛି ପୋଛି କଦଳୀ।
ଆମ ଲାଲା ପୋଛି ପୋଛି କଦଳୀ ପତ୍ରରୁ ଖାଉଛି।
ମୋ ନା ଏକା କାଇଁ ବାସନା କରୁନୁ?
ଦାସ କଚି କଚି ଖାଉଛି।
କୋଚି କୋଚି, ହଁ, କଚି କଚି।
ଚଟଣିଟା ବି ଭଲ ହେଇଥିଲା। ଚଟଣି ପଛରେ ଆମ୍ବୁଲ ପକେଇଲେ ଭଲ ଲାଗିଲା।
ଆମ୍ବୁଲ ଆଉ ତଥାପି ଆଉ
ଆମ୍ବୁଲ ଖଟା ନାହିଁ। ସେଇଟା ପକେଇଲୁ ବୁଲୁ, ତୁ ଦିଟା ଦେଇଥିଲୁ।
ହଁ।
ତାପରେ ଆହୁରି ପାଞ୍ଚଟା ପକେଇଲୁ।
ଆମ୍ବୁଲ ଖଟା ନୁହଁ, ପତ୍ର ଦିଆ।
ଖାଇବା ସରିଗଲା। ଯଦି ଏହିପରି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
ବାଇଗଣ ନ ଖାଉ ଦହି ତ ପୋଛି।